ଲୁଣା ଜଙ୍ଗଲ ହେଉଛି ପ୍ରାକୃତିକ ସମ୍ପଦର ଏକ ଗନ୍ତାଘର। ଲୁଣା ଜଙ୍ଗଲକୁ ନେଇ ଅନେକ କିଛି ତଥ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଇଛେ ଆମର ଅସ୍ତରଙ୍ଗ ଉପକୂଳରେ ଦେବୀ ନଦୀଠାରୁ କାଦୁଆ ମୁହାଣ ପର୍ଯ୍ୟନ୍ତ ପରିସୀମା ବ୍ୟାପିଛି ଲୁଣା ଜଙ୍ଗଲ। ଏ ଲୁଣା ଜଙ୍ଗଲକୁ ନେଇ ଆମ ପ୍ରାକୃତିକ ସମ୍ପଦ କିଭଳି ଭାବେ ରକ୍ଷା ହୋଇପାରିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ପରିବେଶବିତ୍, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଯେଉଁ ଲୁଣା ଜଙ୍ଗଲ ଯେଉଁ ପ୍ରାକୃତିକ ସମ୍ପଦର ଗନ୍ତାଘର ବୋଲି ଆପଣ ଭାବୁଛନ୍ତି, କିଭଳି ଭାବରେ ଆପଣ ସୁରକ୍ଷା କଥାକୁ ଚିନ୍ତା କଲେ?
ମୁଁ ଆକାଶ ରଞ୍ଜନ ରଥ, ମୁଁ ୱାଇଲ୍ଡ ଲାଇଫ୍ କନଜରଭେସନରେ କାମ କରେ। ଲୁଣା ଜଙ୍ଗଲ ପ୍ରକୃତିର ଗୋଟେ ମାନେ ଅନବଦ୍ୟ ଅବଦାନ ଯେଉଁ କୁହନ୍ତି, ସେଥିରୁ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଆମ ପ୍ରକୃତିର ଏମିତି ଗୋଟେ ଇକୋସିଷ୍ଟମ୍ ଯେଉଁଠିକି ସବୁ ପ୍ରକାର ଜୀବଜଗତ ମାନେ ମେରାଇନ୍ ଆଉ ଲ୍ୟାଣ୍ଡର ଯେତକ ଇକୋସିଷ୍ଟମ୍ର ଏଇଟା ଗୋଟେ ମିଳନ ସ୍ଥଳ। ଏଠି ଆପଣ ମେରାଇନ୍ ମାଛମାନେ ଆସିବେ ଲୁଣା ଜଙ୍ଗଲକୁ ଅଣ୍ଡା ଦେବା ପାଇଁ, ଆଉ ଆମର ପାହାଡ଼ରୁ ପାଣି ଫାଣି ବୋହି ଆସିକିରି ସେଠି ବି ବହୁତ ଅର୍ଗାନିକ୍ ଫର୍ମ ହୁଏ। ଆଉ ଏଠି ବିଭିନ୍ନ ପ୍ରକାର ଚଢ଼େଇମାନଙ୍କର ଏଇଟା ବାସସ୍ଥାନ। ଏମାନେ ବି ଆସିକିରି ଏଠି ଘର ନୀଡ଼ ତିଆରି କରିକିରି ନେଷ୍ଟ କରିକି ସେମାନେ ଏଠି ଅଣ୍ଡା ଫଣ୍ଡା ବି ଦିଅନ୍ତି। ତେଣୁ ଏଇଟା ଏମିତି ଗୋଟେ ରିଚ୍ ଇକୋସିଷ୍ଟମ୍, ଆ ଭଳିଆ ଏତେ ରିଚ୍ ଇକୋସିଷ୍ଟମ୍ ଆଉ କେଉଁଠି ନାହିଁ। ତେଣୁ ଏହାର ସୁରକ୍ଷାଟା ନିହାତି ଦରକାର।
ଆପଣ ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଲୁଣା ଜଙ୍ଗଲକୁ ନେଇକି ଯେଉଁ ଇତିହାସ ରହିଛି, ବର୍ତ୍ତମାନ ପ୍ରାକୃତିକ ସମ୍ପଦର ଏଇଟା ଗନ୍ତାଘର। ପ୍ରତିବର୍ଷ ଆପଣ ଦେଖୁଥିବେ ଉପକୂଳ ଓଡ଼ିଶାରେ ଅନେକ ପ୍ରାକୃତିକ ଦୁର୍ବିପାକ ହୁଏ, କିନ୍ତୁ ଏଇ ଲୁଣା ଜଙ୍ଗଲ ଯୋଗୁଁ ଅନେକ ଲୋକଙ୍କର ଜୀବନ ଏଥିରେ ରକ୍ଷା ହୁଏ, ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ମଧ୍ୟ ଦିଏ। ଅନେକ ଆଡ଼ୁ ପକ୍ଷୀମାନେ ଆସି ଏଠି ତାଙ୍କର ବାସସ୍ଥାନ ତିଆରି କରନ୍ତି। ଆମର ଅସ୍ତରଙ୍ଗ ଉପକୂଳର ଏ ଲୁଣା ଜଙ୍ଗଲକୁ ଦ୍ୱିତୀୟ ଭିତରକନିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମ ପାଖରେ ନୂଆଗଡ଼ର ଯୁବ ସରପଞ୍ଚ ଅଛନ୍ତି, ଆସନ୍ତୁ ବୁଝିବା। ସେ ବି ଜଣେ ଗୋଟେ ଦକ୍ଷ ପରିବେଶବିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓକୁ। ଆପଣ ଏ ଯେଉଁ ଲୁଣା ଜଙ୍ଗଲ ସୁରକ୍ଷା ଉପରେ ଯେଉଁ ପରିବେଶବିତମାନଙ୍କୁ ନେଇ ଆପଣ ଯେଉଁ ତାର ସୁରକ୍ଷା କାର୍ଯ୍ୟ ହାତକୁ ନେଇଛନ୍ତି, କ'ଣ କହିବେ? ଆଗାମୀ ଦିନରେ କ'ଣ ଆପଣଙ୍କର ବିକଳ୍ପ ଅଛି ଏ ଲୁଣା ଜଙ୍ଗଲ ସୁରକ୍ଷା ଉପରେ?
ଆଜ୍ଞା, ମୁଁ ଆଜି ଗର୍ବିତ କି ଇଏ ଅଞ୍ଚଳରେ ମୁଁ ଜନ୍ମ ନେଇପାରିଛି, କାରଣ ଇଏ ଅଞ୍ଚଳ ଆପଣ ଦେଖୁଥିବେ ଏ ଦେବୀ ନଦୀ ଉପତ୍ୟକା, କାରଣ ଦ୍ୱିତୀୟ ଭିତରକନିକା ଭାବରେ ପରିଚିତ। କାରଣ ଯେଉଁଭଳି ଭାବରେ ଏଠି ଜଙ୍ଗଲ ପରିବେଶ ସୃଷ୍ଟି ହେଇଛି, ମାନେ ଅତି ଗର୍ବ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ଦିନକୁ ଦିନ ଏହି ଲୁଣା ଜଙ୍ଗଲ କ୍ଷତିଗ୍ରସ୍ତ ହେବାରେ ଲାଗିଛି, କାରଣ ଏହାର ସୁରକ୍ଷା ଅବସ୍ଥା ଅତ୍ୟନ୍ତ ଦୁର୍ବଳ ଯୋଗୁଁ ଇଏ ଦିନକୁ ଦିନ କ୍ଷତି ଘଟିବାରେ ଲାଗିଛି। ଅନେକ ଗଛ ବି ମାନେ ନଷ୍ଟ ହୋଇଯାଉଛି, କାରଣ ଏହି ଲୁଣା ଜଙ୍ଗଲ ପାଇଁ ଆଜି ଜନଜୀବନ ସୁରକ୍ଷା। ଇଏ ଯଦି କ୍ଷତିଗ୍ରସ୍ତ ହେବ, ପ୍ରତ୍ୟେକ ବର୍ଷ 2ରୁ 3ଟି ବାତ୍ୟାର ସମ୍ମୁଖୀନ ହେଉଛନ୍ତି ଆମର ଏ ଉପକୂଳବାସୀ, କିନ୍ତୁ ଏଠାରେ ଲ୍ୟାଣ୍ଡଫଲ୍ ହେଉନାହିଁ, କାରଣ ଆମର ଇଏ ଯେଉଁ ଲୁଣା ଜଙ୍ଗଲ ଅତି ସୁରକ୍ଷିତ ଅବସ୍ଥାରେ, ଯେତିକି ବି ଅଛି ସୁରକ୍ଷିତ ଅବସ୍ଥାରେ ଅଛି, ଯେଉଁଥିପାଇଁ ଲ୍ୟାଣ୍ଡଫଲ୍ ହୋଇପାରୁନି। ଯଦି ଆମେ ଆକୁ ସୁରକ୍ଷା ନ ଦେଇପାରିବା, କାରଣ ଆଉ ବିଗତ 10 ବର୍ଷ ଭିତରେ ଏ ପରିବେଶ ପୁରା ନଷ୍ଟ ହୋଇଯାଇଥିବ। ସେଥିପାଇଁ ଆମେ ପଦକ୍ଷେପ ନେଉଛୁ, କେତେଜଣ ପରିବେଶବିତ୍ଙ୍କ ସହିତ କଥାବାର୍ତ୍ତା ହେଉଛୁ, ତାଙ୍କଠାରୁ ପରାମର୍ଶ ନେଉଛୁ କେମିତି ଆକୁ ସୁରକ୍ଷା କରିପାରିବୁ ଏବଂ ଏହାର ସୁରକ୍ଷା କେଉଁ ଉପାୟରେ କରାଯାଇପାରିବ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କେମିତି ଏ ପରିବେଶକୁ ଯେମିତି ରହିଛି ୟାଠାରୁ ଉନ୍ନତମାନ କରିବା ପାଇଁ ଚେଷ୍ଟା କରିବୁ।
ଆପଣମାନେ ଶୁଣିପାରୁଥିଲେ କେମିତି ଏ ଯୁବପିଢ଼ିମାନେ ପରିବେଶବିତମାନଙ୍କୁ ନେଇକରି ଲୁଣା ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଯେଉଁ ଭିନ୍ନ ଏକ ପ୍ରୟାସ ଜାରି କରିଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ମାନେ ତାଙ୍କୁ ଉପଲବ୍ଧି କରିବାକୁ ପଡ଼ିବ ଯେ ବର୍ତ୍ତମାନ ସରକାର ଏବଂ ଅନ୍ୟ ଯୁବପିଢ଼ିମାନେ ତାଙ୍କ ସହିତ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଲୋକଙ୍କର ଭବିଷ୍ୟତ, ଏ ପ୍ରାକୃତିକ ସମ୍ପଦର ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ସରକାର ନିଶ୍ଚିତ ଭାବେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଅସ୍ତରଙ୍ଗ ଉପକୂଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।